ଆରେ ବାହାରେ ଲୋକ ବସିଲେ କି ନାହିଁ ଦେଖେ। ବଳିଆ ଖାଲି ଦରମା ଦିଅ, ଦରମା ଦିଅ, ଘରକୁ ଯିବି, ନୂଆ ବାହା ହେଇଛି। ମୁଁ ଯେମିତି ତାକୁ କହିଥିଲି ବାହା, କିଛି କରେଇଦେବେନି। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ। ପ୍ରଭୁ ପ୍ରଭୁ ହେ ପ୍ରଭୁ ପ୍ରଭୁ ପିତାୟ ନମଃ, ପିତାୟ ନମଃ। ବାପା, ତମେ ମରିଗଲନି ଯେ ମୋତେ ସଂସାରରେ ଭସେଇ ଦେଇ ଚାଲିଗଲ। ଗୋଟେ ଚାକିରି ବାକିରି କରିଥାନ୍ତି, ପାଠ ପଢ଼ିଥାନ୍ତି, କିଛି ନାହିଁ। ହୋଟେଲ କରିଦେଇକିରି ଏଇଠି ରୋଷେଇ ଶିଖି, ଏଇଠି ଡାଲି ତିଆରି କରି ଶିଖି, ମୋରି ସାଙ୍ଗରେ ଅଜିଅ ଗୁଜୁରାଟକୁ ଯାଇକିରି ମାସକୁ 33,000 ଟଙ୍କା କମଉଛି। ନିଅ ଧୂଆଁ ପାଅ, ମୋତେ ଆଶୀର୍ବାଦ କର, କିନ୍ତୁ ହୋଟେଲ ଭଲରେ ଚାଲୁ। ଏ ତ ଦରମା ନେଇଯାଉଛି 45,000 ପାଖାପାଖି। ଯୋଉଟା ମୂଷା ସେ ସବୁଦିନ ଆଉଛି, ଠିକ ହୋଟେଲରେ ରୋଷେଇ ସରିଲା ବେଳକୁ କୋଉଦିନ ଚିକେନ ଖଣ୍ଡେ ନେଇ ପଳା। ସେଦିନ ଗୋଟେ ବିରିୟାନୀ ପ୍ଲେଟ୍ ଟାଣି ନେଇଯାଇଛି ବାରିପଟୁ। ତୁ ଖାଇପାରିବୁନି, ତୁ କାହିଁ ତାକୁ ନଉଥିଲୁ? ଅଜି, ହେ ଅଜି, ଏଠି ଦୌଡ଼ି ଆସ। ଲୋକ ରୋଷେଇ ସରିଲାଣି? ଲୋକ 100 ଖଣ୍ଡ ଖାଇପାରିବେ ତ?
ଆଜ୍ଞା।
ବିଜୟ କୁଆଡ଼େ ସାଡ଼େ ପଳେଇଲା। ହଉ ମୁଁ ଦେଖେଇ। କିରେ ହେଇ, ଧୂପ ମୁଁ ଆଡ଼େ ସବୁ ଦେଇଦେଲି, ସାଡ଼େ ରୋଷେଇ ଜିନିଷ ପାଖରେ ଦେଇନି। ଓಂ ପିଆଜାୟ ନମଃ ଧରଟାକୁ। ଓಂ ବାସନ କୁସନାୟ ନମଃ। ଓಂ ଗ୍ରୋସରୀ ଜିନିଷାୟ ନମଃ। ଓಂ ଆଜିକା ପାର୍ସଲାୟ ନମଃ। ଓಂ ଆଜିକା ଚିକେନ ପାର୍ସଲାୟ ନମଃ। ଏଇଟା କ'ଣ କିରେ? ଡାଲି। ଓಂ ଆଜିକା ଡାଲିଆୟ ନମଃ। ଓಂ ଚୁଲ୍ୟାୟ ନମଃ। ଓಂ ରୋଷେଇଆ ନମଃ। ରବ୍ୟାୟ ନମଃ। ଖାଇଛୁ? ପଖାଳ ଖାଇକିରି ରୋଷେଇ କରିବୁ ହେଲା। କୋଉ ଆଇଟମଟା ଆସିନି ମତେ କହିବୁ। ସାଧା ତରକାରୀ ଗୋଟେ, ନାନ୍ 4ଟା, ବିରିୟାନୀ 3ଟା ପାର୍ସଲ, ମାଛ ମୁଣ୍ଡ ଆଉ ନାଞ୍ଜ ଅଲଗା ଅଲଗା 4 ପ୍ୟାକେଟ। କଣ ତଡ଼କା ହଉଛି ନା ମିଠେଇ ତିଆରି ହଉଛି ବା?
କାମ ତ ଚାଲିଛି ଆଉ ମୁଁ କଣ ବଇଛି?
କାମ ଚାଲି ବଇଛି, ମତେ ତଡ଼କା ଶିଖଉଛୁ ଆଉ। ତତେ କହିଥିଲି ପିଆ ତେଲ ଟିକେ କମ ପକଉଛୁ।
ଆଉ କଣ ପାଣିରେ କରିବୁ ନା କଣ?
ପାଣିରେ କରିବୁ?
ହଁ।
ଗାଡି କଲେ ଡ୍ରାଇଭର ରଖିବନି, ହୋଟେଲ କଲେ ରୋଷେଇଆ ରଖିବନି, ଘର ଦ୍ୱାର କଲେ ବାସନ ମଜାଇ ରଖିବନି। ଇଏ ତିନି ଜଣଙ୍କୁ ପ୍ରଭୁ ଭଳିଆ ପୂଜା କରିବ। ସେ ଉତ୍ତର ଦଉଛି ମତେ। ହଁ ବାବୁ, କଣ ହେଲା? ଚାଲ ଭିତରକୁ ଚାଲ। ଏଟା ମୁଁ ଗରମ କରୁଛି, ମତେ କହୁନୁ।
ସେଟା ଗରମ ଦେଖିକି ଆପଣ କଣ ଜାଣିପାରୁନାହାନ୍ତି?
ଜାଣିକି ତତେକିରି ମୋ ପାଖରେ ରଖୁଛି। ଏମିତି ତାତିଲା ହାତ ଫାତ ପଡ଼ିଗଲେ ଘରେ ଶୋଇଲେ ନିଜେ କ୍ୟାସଟା ରଖିବ। ଆଉ ପାଣି ବୋତଲଟା ରହିଲା, ଆଉ ଇଏ ପାଣିଟା ଟିକେ ଭଲ ନାହିଁ, ଇଏ ପାର୍ସଲ ରହିଲା। ଆଉ ଭଲ ଚର୍ଚ୍ଚିକା ଯାଇଥିଲି, ଦେଖା ହେଇଥିଲା। ଆଉ କଣ, ସେଇଥିରେ ତ ଲାଷ୍ଟ। ଆଉ ଆରେ ବାବା, ସାଧା ଖାଇଲୁଣି? ଓ ସୋମବାର ତମେ ସାଧା ଖାଉଛ? ଆଚ୍ଛା ଆଚ୍ଛା, ଆମର ସୋମବାର କଣ ମଙ୍ଗଳବାର କଣ? ବୁଝିଲ ଦାସ ବାବୁ, ହୋଟେଲ ଚଲେଇବା ଭାରି କଷ୍ଟ। ଆପଣ ଗୋଟେ ବଡ଼ ଚାକିରି କରୁଛନ୍ତି, ତାପରେ 2ଟା ଫାର୍ମ ହାଉସ୍ ଅଛି। ହେଇଗଲେ ଆମ୍ବ ସେଦିନ କିଣିକିରି ଆଣିଲେ, ମୋତେ ଯେଉଁ ଆମ୍ବ ଦେଲେ ଆମ ଘରେ ଖାଇକିରି କହିଲେ ବଢ଼ିଆ ଆମ୍ବ। ଆଉ ଇଏ ଯେଉଁ ରୋଷେଇଆ ମୋତେ ରବି ଯେଉଁ ଭଳିଆ ଧମକଉଛି, ଯେମିତି ମୁଁ ତା ଘରର ଚାକର। ଏ ଆଣ ଯିବେ ସେ। ଆପଣ ଏତେ ବଡ଼ ଫ୍ୟାମିଲି ସବୁଦିନ ହାଫ୍ ତଡ଼କା ନେଉଛନ୍ତି, ସେଇଟା ହେଉଛି ବଡ଼ କଥା। ଚଳେଇ ଦେଉଛନ୍ତି ହାଫ୍ ତଡ଼କାରେ, ଆଉ କ'ଣ। ହଉ ଆଜ୍ଞା, ରହିଲି। ହଁ, ଆଉ କ'ଣ ନେବେ କି?
ହଁ, ଗୋଟେ ଚିଲି ଚିକେନ ଫୁଲ ନେଇଯିବା ଆଉ।
ଚିଲି ଚିକେନ ଫୁଲ?
ଆଜ୍ଞା।
ଆରେ ଗୋଟେ ଫ୍ୟାମିଲି ଆଇଲାଣି, ସାଡ଼କୁ ପଳେଇ। ଦେଖ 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 ଆଜ୍ଞା, ଆସନ୍ତୁ ଆସନ୍ତୁ।
ମଜା କରି ଖାଇବା। ହଁ।
ଆଜ୍ଞା ଖାଇବେ କି?
ଆଜ୍ଞା।
କଣ କଣ ଖାଇବେ? ଚାଲୁନାହାନ୍ତି ଭିତରକୁ। ଆଜ୍ଞା, ସବୁ ଅଛି।
ଆଜ୍ଞା, ହୋଟେଲ ନାଁ କଣ?
ଆଜ୍ଞା, ବାପା ଦେଇଥିଲେ ପଞ୍ଚତରକା, ମୁଁ ତା ନାଁଟା 5 ଷ୍ଟାର ଦେଇଦେଇଛି।
5 ଷ୍ଟାର? 5 ଷ୍ଟାର କଣ ପାଇଁ? ଏଇଟା କଣ 5 ଷ୍ଟାର ହୋଟେଲ?
ନାଇଁ, 5 ଷ୍ଟାର କଣ ପାଇଁ କି ଆମେ ଯୋଉ ଛପର ପକଉଛୁ, ସେ ମାଙ୍କଡ଼ ଡେଇଁକିରି କୁଦା ମାରି ଫୁଟେଇ ଦଉଛନ୍ତି। ରାତିରେ ମୁଁ ଶୋଇଲା ବେଳେ 5ଟା ତାରା ଦେଖାଯାଉଛନ୍ତି, ସେଥିପାଇଁ ଏଟାକୁ ପଞ୍ଚତରକା ରଖା ହେଇଥିଲା। ଏବେ 5 ଷ୍ଟାର ତାକୁ ପିଲା ଇଂଲିଶରେ କରିଦେଇଛନ୍ତି ଆଉ।
ଆଚ୍ଛା, ଖାଇବାକୁ ସବୁ କଣ ମିଳିବ? ମେନୁରେ ସବୁ ଅଛି ନା? ଇଣ୍ଡିଆନ, ଚାଇନିଜ, ସାଉଥ ଇଣ୍ଡିଆନ ସବୁ ଅଛି ତ?
ଆଜ୍ଞା, ସବୁ ପ୍ରକାର ଜିନିଷ ନଥିଲେ ବି ଅଧା ଅଧି ଜିନିଷ ଅଛି। ଆପଣ ଯାହା ପାଇବେ ତାହା ଖାଇବେ। ନାନ୍ ଅଛି, ତଡ଼କା ଅଛି, ଚିକେନ ଅଛି, ମଟନ ଅଛି, ମାଛ ଅଛି, କଞ୍ଚା ମାଛ ଅଛି, କହିଲେ ଭାଜିକିରି ରାନ୍ଧିଦେବି, ଚୁନା ମାଛ ଅଛି, କହିଲେ ଘାଣ୍ଟ କରିଦେବି, ଯାହା କହିବେ ତାହା ଖାଇବେ। ଆଜ୍ଞା, ଭିତରକୁ ଚାଲନ୍ତୁ।
ଆଚ୍ଛା ହଉ।
ଆଚ୍ଛା ମା, ଟିକେ ପଚାରିଲୁ, ଇଏ ପଖାଳ ଆଳୁ ଭର୍ତ୍ତା ଅଛି?
ବାପା, ତମର ମୁଣ୍ଡ ଫୁଣ୍ଡ କାମ କରୁନି ନା କଣ? ହୋଟେଲ ଆସିକି ପଖାଳ।
ଯେ।
ଆଜ୍ଞା, ପଖାଳ ଆଳୁ ଭର୍ତ୍ତା ବି ଅଛି, ପଖାଳ ଆଳୁ ଭଜା ବି ଅଛି, ପଖାଳ ଆଳୁ କଷା ବି ଅଛି, ପଖାଳ ଗୋଟିଏ ଆଳୁ ବି ଅଛି, ପଖାଳ କଞ୍ଚା ଆଳୁ ଅଛି। ଆପଣ ଯଦି କହିବେ ଆଳୁରେ ଝୋଳ, ଆଳୁ ଭର୍ତ୍ତା, ଆଳୁ ଛୁଙ୍କ, ଆଳୁ ତରକାରୀ, ଆଳୁ ଘାଣ୍ଟ, ଆଳୁ ମୁଢ଼ି ଚକଟା, ଆଳୁ ଚକଟା, ଆଳୁ ସିଝା, ଆଳୁ ଦମ, ଆଳୁ ଗମ, ଆଳୁ କମ, ସବୁ ପ୍ରକାର ମୁଁ କରିଦେବି। ପିଲା ଅଛନ୍ତି, ସବୁ କରିଦେବେ। ଆପଣ ଯାହା କହିବେ ତାହା ମିଳିବ।
ବାପା, ସମସ୍ତେ କହିଲ, ଡିସିସନ କଲ ହୋଟେଲରେ ଖାଇବା ବୋଲି, ଏଠି ଆସି କଣ କହୁଛ ପଖାଳ ଖାଇବି ବୋଲି?
ବୁଝିଲୁ, ରଜ ସମୟ ମୋର ଘରେ ଥିଲେ କେତେ କଣ ଖାଇଥାନ୍ତି। ମୁଁ ହୋଟେଲରେ ଖାଇଲେ ପୁରା ମୁଁ ଚାରିଥର ଝାଡ଼ା ହେଇଯିବି।
ହଉ ଚାଲ।
ଶୁଣ, ଚାଲ ଭିତରକୁ ଯିବା, ଯାହା ମିଳିବ, ଯାହାକୁ ଯୋଉଟା ଭଲ ଲାଗିବ ଖାଇବ, ହେଲା? ଚାଲ।
ହଉ ଚାଲ।
ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଏ କିଏ ଅଛ ରେ? କ'ଣ ଖାଇବେ ଦେଲୁ, ଅର୍ଡର ଦେଲୁ, ବୁଝିଦେ।
ସବୁ ଖାଇବି ଭାଇ, ଯାହା ଅଛି ସବୁ ନେଇ ଆସ।
କିଏ କି କଥା, ମୁଁ ସେଇଥିପାଇଁ ତମ ପାଇଁ ତମ ସହିତ ଗୋଟେ ରେଷ୍ଟୁରାଣ୍ଟ ଆସିଲି। କ'ଣ ଖାଇବ କହିବ ନା, ଯାହା ଅଛି ସବୁ ନିଆ।
ଆଉ ଖାଇବା ସହିତ ଯାହା ଅଛି ଖାଇବ, ଆଉ ସେଥିରେ କଣ ଅଛି?
ବାବା, ତମେ କ'ଣ ଖାଇବ କହିଲ?
ମୋର ବା ମା, ମୁଁ ଆଗରୁ କହିଦେଇଛି, ମୋର ସେଇ ପଖାଳ ଭାତ ଆଳୁ ଭର୍ତ୍ତା।
ଯୋଉ ତ ହୋଟେଲକୁ ଆଣିଛ, ଚାଳ ସେପଟେ ପୁଣି ଧୂଆଁ। ଇଏ କହିଲେଣି ଯାହା ଅଛି ତାହା ଖାଇବି, ଇଏ କହୁଛନ୍ତି ପଖାଳ ଖାଇବ। ଆଚ୍ଛା, ରଜ ସ୍ପେଶାଲ କିଛି ଅଛି କି?
ମୁଁ ପଚାରିକି ଆସୁଛି।
ହେ, ହେ, ମଣିଷ ଦେଖା।
କହୁଛନ୍ତି ରଜ ସ୍ପେଶାଲ କିଛି ଦିଅ।
ରଜ ସ୍ପେଶାଲ?
ହଁ।
ରଜ ଦୋଳି ଗୋଟା ଦେବି।
ମୁଁ କହିପାରିବିନି ରଜ ଦୋଳି ଦିଅ କି କଣ ତାଙ୍କୁ ଦିଅ।
ଭଲ କଥା କହୁଛି ଆଉ ରଜ ସ୍ପେଶାଲ କ'ଣ ଖାଇବ ମା କହିଲ ଟିକେ।
ମୁଁ କହିଲି ରଜ ସ୍ପେଶାଲ କିଛି ଥାଳି ନାହିଁ କି? ମାନେ ପିଠା ପିଠା କି କ'ଣ ଗୋଟେ ସ୍ପେଶାଲ?
ପିଠା ନାହିଁ, ମଇଦାରେ ତିଆରି ହଉଛି ଆମର ନାନ। କହିବେ ଯଦି ତା ଦେହରେ ଗୋଟେ ପୋଡ଼ ପିଠା କରି ଦେଇଦେବି।
ଆଉ ଏ ପଖାଳ।
ହେ, ମୁଁ କଣ କାଲ ପଖାଳ? ଭାତରେ ପାଣି ପୁରେଇଲେ ପଖାଳ। ପଖାଳ କ'ଣ କୋଉଠି ତିଆରି ହଉଛି ନା ତା ଦେହରେ ଛୁଙ୍କ ମରା ହଉଛି? ଏ ପଖାଳ ଗୋଟା କରିଦେଲୁ ଗରମ ଭାତରେ ପାଣି ପୁରେଇକି ପଖାଳ। ଆଉ କ'ଣ ଖାଇବ ମଉସା?
ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା। ଏ ପଖାଳ ଆଳୁ ଭର୍ତ୍ତା କର। ଆଚ୍ଛା, ଗୋଟେ କାମ କରୁଛି, ତମ ପାଇଁ ଟିକେ ରୁଟି ଆଉ ସାଧା ନା ଆଇଁଷ ଖାଇବ?
ସାଧା କରିବେ, ଆଉ ରୁଟି ନୁହେଁ, ନାନ ଆଉ ତଡ଼କା।
ମୋର ଆଇଁଷ ଆଣିବ, ସାଧା ଆଣିବନି।
ଏଇ, ତମେ ସାଧା ଖାଇଲ ଆଜି, ଆଉ ଦିଟା ସାଧା ନେଇ ଆସିବେ।
ନାଇଁ ନାଇଁ, ଦିଟା ଆଇଁଷ ଆଣିଲ।
ଦିଟା ସାଧା ନେଇ ଆସିବେ।
ଦିଟା ଆଇଁଷ ନେଇ ଆସିବେ।
ସାଧା ନେଇ ଆସିବେ।
ଆଇଁଷ ଦିଟା ଆଣିବେ।
ତମ ଇଚ୍ଛା।
ତୋ ଇଚ୍ଛାରେ।
ତୋ ଇଚ୍ଛାରେ।
ତୁ କହିଲୁଣୁ।
ତୁ ଭାରି ତମେ କହିବା ଲୋକଟା ତ। ପ୍ଲିଜ ଟିକେ ଚିକେନ ନ ଖାଇକି ଟିକେ ଭେଜ ଖାଇଲେ ହବନି?
ମୁଁ ଭେଜ କଣ ପାଇଁ ଖାଇବି? ମୁଁ ଆଇଁଷ ଖାଇବି।
ରାକ୍ଷସ, ରାକ୍ଷସ।
ରାକ୍ଷସ।
ଭାବିଥିଲି ରଜଟା ଏନ୍ଜୟ କରିବି, ରେଷ୍ଟୁରାଣ୍ଟ ଯାଇକି ଭଲ ଖାଇବା ଖାଇବି, ରଜଟା ବେକାର ହେଇଗଲା।
ଏଇଥିପାଇଁ ମୁଁ ତମ ସାଙ୍ଗରେ ଆସୁନଥିଲି, ବୁଝିଲ? ମୋର ରଜରେ କେତେ କଣ ଘରେ ଖାଇଥାନ୍ତି ବସିକି। ତମେ ମତେ ଏଠି ଝଗଡ଼ା ଲଗେଇବା ପାଇଁ ଆଣିଛ।
ହଉ ହଉ, ଛାଡ଼, ପାଟିତୁଣ୍ଡ କରନି। ଖାଇବାକୁ ଯେତେବେଳେ ଆଇଛ ଆରାମରେ ଦିଟା ଖାଇକି ଯିବ ନା, ଖାଲି ଏଠି ବାଡ଼ା ପିଟା ପାଟିତୁଣ୍ଡ କାହିଁ ସେମିତି ହଉଛ କହିଲ?
ବୁଝିଲ ବାପା?
ହଁ।
ରଜରେ ମୁଁ ବୁଢା ଲୋକ, ମୋର ଘରେ କଣ କେତେ କଥା ଖାଇଥାନ୍ତି, ପିଠା ପଣା ସବୁ ଖାଇଥାନ୍ତି।
ସେୟା କଲନି, ଅସୁବିଧା କଣ ହେଲା ଆରେ ମା?
ରଜଟା ମୁଁ ବାହାରେ ରହୁଛି, ଟିକେ ଭାବିଲି ରେଷ୍ଟୁରାଣ୍ଟ ଯାଇ ଏନ୍ଜୟ କରିବୁ ରଜଟା। କି ଗରମରେ ରୋଷେଇ କରିବ କହିଲେ?
ସେ ବି ସତ କଥା। ରଜରେ ଗୋଟେ ରୋଷେଇବାସ କଣ କରିବ? ହୋଟେଲକୁ ଆଇଲ, ଅର୍ଡର କରିଦେଲ, ଏଇ ଆମେ ଦେଲୁ, ଖାଇଲ ପିଇଲ, ହାତ ମୁହଁ ପୋଛି ଦେଇକିରି ଗଲ, ଆରାମରେ ଘରେ ଶୋଇଲ। ହଉ ଠିକ ଅଛି, ତମେ ବ୍ୟସ୍ତ ହୁଅନି। କଣ ତମ ପାଇଁ ଦରକାର ମୁଁ ବ୍ୟବସ୍ଥା କରିକି ଆଣୁଛି। ତମର ତ ପଖାଳ ଆଉ କଣ। ହଁ, ଠିକ।
ଏଇଟା କଣ ଆଳୁ ଭର୍ତ୍ତା?
ଆଜ୍ଞା, କଣ କହିଲେ କି?
ଏଇଟା କଣ ଆଳୁ ଭର୍ତ୍ତା?
ରାତିରେ ତମେ ଆସିକିରି ଆମ ହୋଟେଲରେ ଖୋଜୁଛ ଆଳୁ ଭର୍ତ୍ତା? ମୋର ଗୋଟା ଟମାଟର ପୋଡ଼ିକିରି ତା ଦେହରେ ଟିକେ ଆଳୁ ଭଜା ଚକୁଟି ଦେଇଛି, ଯୁଆଡେ ଟିକେ ଖାଇଦେବା କଥା ଆଉ କଣ।
ଭଲ ରଜ ଆଉ।
ଖାଅ ଖାଅ।
ମୋର ସଖୀ ଥରେ ଆସିଛି ରଜ, ଆସିଛି ରଜ ଲୋ, ଘେନି ନୂଆ ସଜବାଜ, ବହୁଳ ଘେନି ନୂଆ ଭାଇ ମୁଣ୍ଡରେ।
ମୋ ଭାଇ ମୁଣ୍ଡରେ ସିଂହ କଣ? ମୋ ଭାଇ ମୁଣ୍ଡରେ?
ଆରେ ଶୁଣ, ସେ ଗୀତଟା ମୁଁ ଗାଉଛି, ଶୁଣ। ଇଏ ରଜ ଦୋଳି କଟ ମଟ, ଇଏ ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ହେ ସୁନା ମୁକୁଟ ହେ ସୁନା ମୁକୁଟ, ବୁଝିଲ?
ମୁଁ ଗୋଟେ ଭାଇକୁ ପଚାରିଲି, ମୁଁ ଭାବିଲି ସେ ଜାଣିଥିବ ବୋଲି। ମୁଁ କଣ ଜାଣିଛି ସେ ଜାଣିନଥିବ।
ତମ ଦି ଜଣଙ୍କର କଳି, ବୁଝିଲୁ? ଭାଇ ଭଉଣୀଙ୍କର କଳି ଛିଡ଼ିଲାନି। ରଜ ପରା ଦିନରେ ତମେ ଦି ଜଣ ଏଠି ହୋଟେଲରେ ଆସି କଳି କରୁଛ।
ଭାଇ, କେତେ ପଇସା ହେଲା?
ଆରେ କେତେ ଟଙ୍କା ହେଲା ଅଜି?
1080 ଟଙ୍କା।
1080 ଆଜ୍ଞା, 1080 ଦିଅନ୍ତୁ ଆଜ୍ଞା, ଦୋକାନ ବନ୍ଦ କରିବା।
ତୁ ବା ଚାକିରି କରିଥିଲୁ କୁଆଡେ ଗୁଜୁରାଟରେ, ଦଉନୁ?
ତୁ ଦଉନୁ, ତୁ ଚାକିରି କରୁଛୁ।
ତୁ ସୁରାଟରେ ଚାକିରି କରୁଛୁ, ମୁଁ ତ ବାଙ୍ଗାଲୋରରେ ଚାକିରି।
ସୁରାଟରେ କାମ କଲେ କଣ ଅଛି?
ଦେଖେ, ବେଶୀ ଯୁକ୍ତି ତର୍କ କରନି, ପଇସାଟା ଦେଲେ ଘରକୁ ଯିବା।
ତୁ ଦେଇଦେ ତାହେଲେ।
ତୁ ଦେଇଦେ।
ନାଇଁ, ତୁ ଦେଇଦେ।
କି କଥା, ତମ ପାଖରେ ପଇସା ନାହିଁ, ଖାଉଥିଲ କାହିଁକି?
ମୁଁ ବି ଦେଇ ଦେଇଥାନ୍ତି, ହେଲେ ବଟୁଆଟା ଆଣିନି। ଇଏ ରଜରେ କି ଯୋଗରେ ଆସିଥିଲା ଆଙ୍କ ସାଙ୍ଗରେ କିଆଣି।
ଆଉ ଗୋଟେ ଗାଡି କରିକି ନେଇକି ଯିବି, ତମ ବଟୁଆ ଆଣିକି ଆସିବି।
ତୁ ଦେଇଦେ ନା ଆଜି ଦିନଟା।
ତୁ ଦେଇ ଦଉନୁ।
ତୁ ଦେଇଦେଲେ ମୁଁ ତତେ ପରେ ଫୋନ ପେ କରିଦେବି, ତୁ ଦେଇଦେ।
ତୁ ନା, ତୁ ଦେଇଦେ, ମୋ ପାଖରେ ନାହିଁ ପଇସା, ତୁ ଦେଇଦେ।
ଓ, ଟିକେ ଅନଲାଇନ ପେମେଣ୍ଟ କରିଦେ ପ୍ଲିଜ।
ଆରେ କହୁଛୁ ମୋ ପାଖରେ ନାହିଁ, ତୁ ଦେ।
କି ମଣିଷଟା ତୁ, ଚାକିରି କରୁଛୁ ପରା।
ତୁ କଣ ଜାଣିନୁ ମୋ ଚାକିରି କଣ?
ଆଉ ତୁ କି ଚାକିରି କରୁଛୁ?
ମୁଁ ଗୁଜୁରାଟରେ ପାଣି ପାଇପ୍ କାମ କରୁଛି, ମାସକୁ 400 ଟଙ୍କା।
400 ଟଙ୍କା? ତୁ ଏତେ ଦିନ ହେଲାଣି କମଉଛୁ, ଗୋଟେ 1090 ଟଙ୍କା ଦେଇପାରୁନୁ?
ଆଗକୁ ମୋର ପଇସା ବଢିଲେ ମୁଁ ଦେଇଦେବିନି? ଏଇନା ତୁ ଦେଇଦେ ପଇସାଟା।
ଆଉ ମା, ତୁ ବା ଚାକିରି କରୁଛୁ?
ମୁଁ ତ ମାସକୁ 600 ଟଙ୍କା ପାଉଛି, ଆଉ ତାପରେ ମୋର ବ୍ୟୁଟି ପାର୍ଲରରେ ଖର୍ଚ୍ଚ ହେଇଗଲା। ଏ ମାସର ଦରମା ପୁଣି ମିଳିନି। ଆଉ ତୁ ଟିକେ ଦେଇଦେ ନା, ମୁଁ ତୋତେ ପରେ ଦେଇଦେବି।
ଭଲ କଥା, ମନ ଇଚ୍ଛା ଖାଇଦେଲ, ଯେତେବେଳକୁ ପଇସା ଦେଲା ବେଳକୁ ଇଏ କହୁଛି ତାକୁ ଦିଏ, ସିଏ କହୁଛି ଆକୁ ଦିଏ।
ହଁ।
ପଇସା ଦିଅ, ଗହଳି ହଉଛି, ତମେ ଏଠୁ ଗଲ ପଇସା ଦେଇକି।
ଆରେ ମୋ ପାଖରେ ନାହିଁ, ତୁ ଦେଇଦେ।
ହେ, ତମେ ଏମିତି ସହଜରେ ରାଜି ହବନି, ରୁହ।
ମୁଁ କହୁଛି ରଜରେ ଯିବାନି।
ହ୍ୟାଲୋ ଆଜ୍ଞା, ଥାନାରେ ଅଛନ୍ତି? ଏ ଆସିଲେ, ଗୋଟେ ଝାମେଲା ହେଇଯାଇଛି ହୋଟେଲରେ। ଆସନ୍ତୁ ଆସନ୍ତୁ। ଏଭଳିଆ ଗରାଖ ମୋ ଜୀବନରେ ମୁଁ ଦେଖିନି। ରଙ୍ଗ ଢଙ୍ଗରେ ଚାଲି ଯାଉଛନ୍ତି, ଖାଇଲା ବେଳକୁ ଗୋଲିଆ ତନ୍ଦୁର ରୁଟି ଦିଅ, ଚିକେନ ଗୋଡ଼ ଉପରକୁ ଠିଆ ହେଇଥିବ ଦିଅ, ଆଉ ଗୋଟା ବୋବଉଥିବ ଗୋଟା କୁକୁଡ଼ା ଆଣିକି ଦେବି ଖାଇବ କହୁନ। ଆଉ ରୋଷେଇ ଆମ ରୋଷେଇ କରି କରି ଥକିଗଲେଣି। ପଇସା ଆଜି ଦବ, ତାପରେ ଯିବ। ସେମିତି ଛିଡ଼ା ହେଇଥା, ପୋଲିସ ଆସିବ, ତମ କଥା ବୁଝିବ।
ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ କାଲି ଦେଇଦେବୁ, କାଲି ଆଣିକି ପେମେଣ୍ଟ କରିଦେବୁ ଆପଣ।
କାଲି? କାଲି କିଏ ଦେଖିଛି? ଆଜି କଥା କାଲି କି ନାହିଁ। ଖାଇ ଦେଇକି ମୋର ଯେତିକି ଯୋଉ ହୋଟେଲ ଦରମା ନେଇକି ମୋ ଷ୍ଟାଫ୍ ମୋ ରଙ୍ଗ ଛଡ଼େଇ ଦଉଛି। କାଲି ଦେବୁ ତମକୁ ଚିହ୍ନିଛି କିଏ କାଲି ଦବ? ସେ ମୋବାଇଲ ଫୋବାଇଲ ଥୋଇକି ଯାଅ। ହେଇ ପୋଲିସ ଆସିଲେ।
କଣ
ଆଜ୍ଞା, ସେମିତି କିଛି ହେଇନି ମ, ଆପଣ ଯେମିତି ହଉଛନ୍ତି ଗୋଟା କ'ଣ ମର୍ଡର ହେଇଯାଇଛି। ଆଜ୍ଞା, ଇଏ ତିନି ଜଣ ଆସିକିରି ଖାଇଲେ, ମନ ଇଚ୍ଛା ଖାଇଦେଇକି ବର୍ତ୍ତମାନ ତାଙ୍କର 1080 ଟଙ୍କା ହେଇଛି। ଦେଲା ବେଳକୁ ଇଏ କହୁଛି ତୁ ଦିଏ, ସିଏ କହୁଛି ତୁ ଦିଏ, ବୁଢ଼ା କହୁଛି ମୋ ପାଖରେ ନାହିଁ। ପୁଣି ଦୁନିଆ ଅର୍ଡର, ଖାଇଲା ବେଳକୁ ଏଇଟା ଦିଅ ସେଇଟା ଦିଅ, 1080 ଟଙ୍କା କହୁଛନ୍ତି ପଇସା ନାହିଁ। ମୁଁ ସେଠୁ ବାଧ୍ୟ ହେଇ ଆପଣଙ୍କୁ ଡାକିଲି, କାରଣ ଆପଣ ତ ମୋଠୁ ସବୁବେଳେ ନା ନା ତଡ଼କା ମାଗଣା ନେଉଛନ୍ତି ନା, କହିଲେ ଯେତେବେଳେ ଗଣ୍ଡଗୋଳ ହବ ମୁଁ ଡାକିବି, ମୁଁ ସେଥିପାଇଁ ଡାକିଦେଲି।
ଏଇଥିପାଇଁ ଡାକିଛନ୍ତି? ଗୋଟେ ଆପଣ ଭିତରେ ଗୋଟେ ଫାଇନାଲ କରିବେ ନା ଗୋଟେ ମତେ
କି କଥା ଆଜ୍ଞା, ମୁଁ କେମିତି ଫାଇନାଲ? ସେ ପଇସା ଦଉନାହାନ୍ତି, ଘଣ୍ଟାଏ ହେଲା ଠିଆ ହେଇଛନ୍ତି ହୋଟେଲ, ସନ୍ଧ୍ୟାବେଳୁ ଆସିକିରି ଖାଇ ଚାଲିଛନ୍ତି, ମନ ଇଚ୍ଛା ଖାଉଛନ୍ତି। ଇଏ ଝିଅ ଖାଇଛି 12ଟା ନାନ। ଇଏ ଗୋଟେ ଲୋକ ଚେମଡ଼ା ଭଳିଆ ଦେଖାଯାଉଛି, ସବୁ ଯାକ କୁକୁଡ଼ା ଗୋଡ଼ା ଆଜି ସଫା।
ଆପଣ କ'ଣ କହୁନାହାନ୍ତି?
କୁହନ୍ତୁ।
ଆପଣ ଖାଇଛନ୍ତି ନା କ'ଣ କହୁନାହାନ୍ତି?
ମୁଁ ଭାବିଲି ଭାଇ ଆଣିଥିବ।
ମୁଁ ଭାବିଲି ଭଉଣୀ ଆଣିଥିବ।
ମୁଁ ଭାବିଲି ଦି ଜଣ ଯାକ ଆଣିଥିବେ, ଚାକିରି କରୁଛନ୍ତି।
ଭାବିକି ତମେ ଭୁବନେଶ୍ୱରଟାକୁ ଖାଇଦବ। ଆଉ ଏତେ କାହିଁ ଭାବୁଛ ମ? ଖାଇବା ପୂର୍ବରୁ ଭାବିବା କଥା କେତେ ପଇସା କାହା ପାଖରେ ଅଛି। ଏଭଳିଆ ଗରାଖ ମୋ କାନ ଉଠିଲା ଦିନ ମୁଁ ଶୁଣି ନଥିଲି। ଛି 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 ଛି। କୋଉ 200 ଟଙ୍କା ହେଇଛି, ହଁ ମୁଁ ତାଙ୍କୁ ଛାଡ଼ିଦେବି। 1080 କହୁଛି ବା, କୁକୁଡ଼ା ଗୋଡ଼ ସବୁ ଖାଇଦେଲେ।
ଶୁଣନ୍ତୁ, ଆପଣ ଏତେ ରାଗନ୍ତୁନି, ଗୋଟେ ଫାଇନାଲ କରନ୍ତୁ। ବାସନ ତକ ମଜେଇ ଦେବେ, ଆପଣ ପଇସା 1080 ଟଙ୍କା ଉଠେଇଦେବେ, ଆଉ କ'ଣ?
ବଢିଆ, ଗୋଟା ଦିନ ବାସନ ମାଜିଦେଲେ ହୋଟେଲରେ ଖାଇବାର ରଙ୍ଗ ଛାଡ଼ିଯିବ। ପୁଣି କହୁଛନ୍ତି ଇଏ କି ହୋଟେଲ, ଧୂଆଁ ବାହାରୁଛି। ରୋଷେଇ କଲେ ଧୂଆଁ ବାହାରିବନି ଆଉ କ'ଣ ବରଫ ବାହାରିବ?
ନାଇଁ, ଶୁଣନ୍ତୁ, କ୍ଷମା କରିଦିଅନ୍ତୁ, ଆମେ କାଲି ପେମେଣ୍ଟ କରିଦେବୁ, କାଲି ଆସିକି ଏଇଠି ପେମେଣ୍ଟ କରିଦେବି।
ନାଇଁ ଆଜ୍ଞା, ଆପଣ ଯଦି ଦାୟୀ ରହିବେ, ଆପଣ 1200 ଟଙ୍କା ଦେଇଦିଅନ୍ତୁ।
ଆପଣଙ୍କ ହୋଟେଲ, ମୁଁ କେମିତି ଦାୟୀ ରହିବି କେମିତି?
ନାଇଁ, 1080 ଟଙ୍କା ଆପଣ ଦେଇଦେବେ, ତାଙ୍କ ଘର ଦେଖିଦେବେ, ନେଇ ଆସିବେ।
ମୁଁ ଆଜ୍ଞା କେମିତି 1080 ଦେବି? ଆପଣଙ୍କ ହୋଟେଲ ତ ମୁଁ ବଟି ନେଉଛି, ଆଉ ମୁଁ କେମିତି 1080 ଟଙ୍କା ଦେବି?
ତାହେଲେ ସେ ବାସନ ମାଜିବେ?
ହଁ, ବାସନ ମାଜନ୍ତୁ, ଏଇଟା ଡିସାଇଡ୍ କରନ୍ତୁ, ବାସନ ମାଜନ୍ତୁ।
ଚାଲ, କିଏ ତମ ଭିତରୁ ମାଜିବ ନା ସମସ୍ତେ ମାଜିବ?
ସିଏ ମାଜୁ, ତୁ ବା ପାଣି ପାଇପ୍ କାମ କରୁଛୁ, ତତେ ସହଜ ହବ।
ତୁ ମାଜୁ, ତୁ ବାଙ୍ଗାଲୋରରେ ଜଣକ ଚାକରାଣୀ କାମ କରୁଛୁ।
ଏ ଦେଖ, ତୁ ମାଜ ଚୁପଚାପ, ବେଶୀ କଥାବାର୍ତ୍ତା କରନି।
କଥା କର।
ଏ ତୁ ମାଜ ନା।
ତୁ ମାଜ।
ତୁ ମାଜ ନା।
ତୁ ମାଜେ।
ଦେଖ, ତୁ ମତେ ରଗାରି କହି କହିଲି ବା ତୁ ମାଜ।
ଏ,
ରୁହ, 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 ରୁହ। ମୁଁ ମାଜି ଦଉଛି, ରୁହ, ବ୍ୟସ୍ତ ହୁଅନା।
ଗୋଟେ କାମ କର ପୋଲିସ ବାବୁ, ଆପଣ ଅଛନ୍ତି, ଇଏ ତ ତିନି ଜଣ ଯାକ ଖାଇଛନ୍ତି। ମୋ ମତରେ ତିନି ଜଣ ଯାକ ମାଜନ୍ତୁ, ତିନି ଜଣ ଯାକ ଖାଇଛନ୍ତି, ପଇସା ସୁଝିଯିବ।
ଯାଅ, ବାସନ ମାଜ, ଯାଅ।
ଚାଲ। ଯାହା ହଉ ଆପଣ ଆସିଲେ ବୋଲି କଥାଟା ଗୋଟା ସମାଧାନ ହେଇଗଲା, ନହେଲେ ସିଏ ଯଦି ପଳେଇଥାନ୍ତେ ମୁଁ କ'ଣ କରିଥାନ୍ତି ଆଜ୍ଞା? ଛୋଟିଆ ହୋଟେଲ।
ଆଉ ମୋଟା?
ଆପଣଙ୍କର ପୁଣି କ'ଣ?
ମଟନ 2 ପ୍ଲେଟ୍, 8ଟା ନାନ୍।
କ'ଣ, ମଟନ 2ଟା ଫୁଲ, 8ଟା ନାନ? ଇଏ ତ 1080 ଉପରେ ହେଇଯିବ।
ଏଟା ରଜ, ଆଉ ରଜ ବଟିଟା ଦେବେନି?
ସଇଲା। ଏ ଝିଅ, ଅନେଇଛୁ କ'ଣ? ସେ ଶୀଘ୍ର ସେ ଡେକ୍ଚିଟା ମାଜ।
ରଜ କେମିତି ଲାଗୁଛି?
ଭାବିଥିଲି ରଜରେ ଯାଇ ଘରେ କେତେ ମଜା କରିବି, ହେଲେ ମୋ ଭାଗ୍ୟରେ ସେଇ ବାସନ ମାଜିବା ଅଛି।
ରଜରେ ଭାବିଥିଲା ମଣିଷ କେତେ ଖୁସି ହବ, ଶଳା ଭାଗ୍ୟରେ ତ ଅଛି ବାସନ ମାଜିବାରେ।
ଇଏ ରଜ ଭଳିଆ ଦିନରେ କେମିତିଆ ଯୋଗରେ ଘରୁ ବାହାରିଲା ମଣିଷ କେମିତି, କେବଳ ତମରି ପାଇଁ ମଣିଷ ଫସିଲା ଆଉ ବାସନ ମାଜିଲା। ଓହୋ ଆଜ୍ଞା, ରଜ ଭଳିଆ ଦିନରେ ଆପଣମାନେ ନୀତି ନିୟମରେ ଚାଲନ୍ତୁ। ରଜର ଯାହା ନୀତି ଅଛି ସେଇ ନୀତି ନିୟମରେ ଚାଲନ୍ତୁ, ପିଠାପଣା ଖାଆନ୍ତୁ, ଘରେ ରୁହନ୍ତୁ। ଆଜ୍ଞା, ଏଭଳିଆ ରଜ ପରୀକ୍ଷା ଦିନରେ ଆପଣମାନେ ଆମ ଭଳିଆ ହୋଟେଲରେ ଖାଆନ୍ତୁ ନାହିଁ କି ନାମ ନିଅନ୍ତୁ ନାହିଁ।
ଭାଗ୍ୟ ବେଳେ ନର ରାଜା,
ଭାଗ୍ୟ ବଳେ ନଳ ରାଜା କାଟେ ଘୋଡ଼ା ଘାସ।
ସେଇ ଭାଗ୍ୟ ବଳରେ ଆମେ ଏଠି ବାସନ ମାଜୁଛୁ। ଆଉ
ବାସନ ମଜା ସଇଲା?
ହଁ, ସଇଲାଇଁ। ବାପା, ଇ କି ଛୋଟ ଲୋକ, 1000 ଟଙ୍କା ଛାଡ଼ିଦେଲେ ହେଇନଥାନ୍ତା?